12 ତାରିଖ ପ୍ରକ୍ରିୟା ଠିକ୍ ହେଇଯିବ, କିନ୍ତୁ 11 ତାରିଖ ଦିନ, ତା ପୂର୍ବ ଦିନ ସନ୍ଧ୍ୟାରେ, 11 ତାରିଖ ସନ୍ଧ୍ୟାରେ ତ ଏଇ ଯେଉଁ କଣ୍ଟ୍ରାକ୍ଟର ଯାହା ନାଁରେ କେସ୍ରେ ଯିଏ ଇଫେକ୍ଟ।
ତାଙ୍କ ପାରିବାରିକ କନ୍ଦଳକୁ ନେଇକି ଆଉ ଗୋଟେ କେସ୍ କରାଗଲା। ଏଇଭଳି ଭାବରେ ତିନି ଚାରିଟା କେସ୍ ତାଙ୍କ ନାଁରେ କରାଗଲା। ଆଚ୍ଛା, ଏଇସବୁ କେସ୍ କଲା ଭିତରେ ଲୋକାୟୁକ୍ତଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ, ତାଙ୍କ ଜଣେ କଣ୍ଟ୍ରାକ୍ଟର, ଜଣେ ବିଜେଡ଼ି କଣ୍ଟ୍ରାକ୍ଟର, ସିଏ ଗୋଟେ ଅଭିଯୋଗ କଲେ ଯେ ଲୋକାୟୁକ୍ତ ସର୍ବେଶ୍ୱରଙ୍କ ବେହୁରାଙ୍କ ସ୍ତ୍ରୀ ଯିଏ ଥିଲେ ଜଣେ ସମିତି ସଭ୍ୟା 2017ରୁ 2022 ମଧ୍ୟରେ, ସିଏ ତାଙ୍କର ପଦବୀକୁ ଅପବ୍ୟବହାର କରି ସେ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି। ଗୋଟେ ସମିତି ସଭ୍ୟର ଏକରେ ଇଏ ବିରୋଧୀ ଦଳର ସମିତି ସଭ୍ୟ, ଇଏ ଠିକା କାମ କରନ୍ତିନି କିଛି ଜଣା ନାହିଁ, କିନ୍ତୁ ଇଏ ପଦବୀକୁ ଅପବ୍ୟବହାର କରିକିରି ଲକ୍ଷ ଲକ୍ଷ ଟଙ୍କା ସର୍ବେଶ୍ୱର ବେହେରା ଥ୍ରୁରେ ଏମାନେ ଦୁର୍ନୀତି କରିକିରି ଲୁଟ୍ କରିଛନ୍ତି ବୋଲି ଦେଲେ। ଆଉ ଗୋଟେ ଅଭିଯୋଗ କଲେ ଯେ ସର୍ବେଶ୍ୱର ବେହେରା RTI activist ଭାବରେ ଧମକ ଫମକ ଦେଇକିରି ବହୁ କଣ୍ଟ୍ରାକ୍ଟର, ବହୁ ଖଣି ମାଫିଆଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ସବୁ ଧମକ ଚମକ ନେଇକିରି ପଇସା ନେଇଛି। କିନ୍ତୁ ଏଇ ଯେଉଁ ଅଭିଯୋଗ କଲେ, ଲୋକାୟୁକ୍ତ ସେତେବେଳେ ତାଙ୍କୁ ପଚାରିଲେ ଯେ ଏଇ ଯେଉଁ ଅଭିଯୋଗର ଆଧାର କ'ଣ, କ'ଣ ଡକୁମେଣ୍ଟ ପ୍ରୁଭ୍ ଅଛି, ଏଫଆଇଆର୍ ହେଇଛି କି, କେଉଁଠି କମ୍ପ୍ଲେନ୍ ଦିଆହେଇଛି କି? ସେ କୌଣସି ଡକୁମେଣ୍ଟ ସେତେବେଳେ ପ୍ରଡ୍ୟୁସ୍ କରିପାରିଲେ ନାହିଁ। ତେଣୁ ଲୋକାୟୁକ୍ତ କହିଲେ ଯେ ତୁମେ ଡକୁମେଣ୍ଟ ପ୍ରଡ୍ୟୁସ୍ କର ଯେ କ'ଣ ଯେଉଁ ଅଭିଯୋଗ କରୁଛି ତାଙ୍କ ନାଁରେ କ'ଣ ଆଧାର। ସେତେବେଳକୁ ସର୍ବେଶ୍ୱର ବେଉରା ଆବସ୍କଣ୍ଡିଂ ଅଛି, ତାଙ୍କ ନାଁରେ ତିନିଟା କେସ୍ ହେଇଛି, ପୋଲିସ ଖୋଜୁଛି ଆରେଷ୍ଟ କରିବା ପାଇଁ। ସେ ଆପିୟର କରିପାରିଲେ ନାହିଁ। ତାଙ୍କ ସ୍ତ୍ରୀ ତ ଏକରେ ପାଠପଢ଼ା ବେଶୀ ପଢ଼ାପଢ଼ି ନାହିଁ, ସିଏ ବି ନିଜେ ଆପିୟର କଲେ ନାହିଁ। ତାର ନେକ୍ସଟ ଯେତେବେଳେ ଆଉ ଗୋଟେ ହିୟରିଂ ହେଲା, ଯଦି ସର୍ବେଶ୍ୱର ବେହେରା ବି ନାହାନ୍ତି, ଗୋଟେ ରିପ୍ଲାଏ ଦେବା ପାଇଁ ଇଏ ବି ରିପ୍ଲାଏ ଦେଲେ, କହିଲେ କିଛି ଡକୁମେଣ୍ଟ ପ୍ରୁଫ୍ ନାହିଁ, this all false allegation, ମୁଁ ଆର ରିପ୍ଲାଏ କ'ଣ ଦେବି? ତାପରେ ଲୋକାୟୁକ୍ତ ଅର୍ଡ଼ର କଲେ ଯେ ତମେ ଭିଜିଲାନ୍ସ ଏନକ୍ୱାରି ଉପରେ କରାଯାଉ। କିନ୍ତୁ ୟାପରେ ଭିଜିଲାନ୍ସ କ'ଣ ଏନକ୍ୱାରି କରିବ? ଡକୁମେଣ୍ଟ ଯେତେବେଳେ ଜଣେ ଦିଏ, ଆମେ ଯେଉଁ ତଥ୍ୟ ସବୁ କେସ୍ କରୁଛୁ, ଡକୁମେଣ୍ଟ ନଦେଲେ, ଲୋକାୟୁକ୍ତ ପାଖରେ ଗ୍ରହଣୀୟ ନହେଲେ ତାକୁ ନେଇକରି ଏନକ୍ୱାରି ହେଇପାରିବ ନାହିଁ। ବର୍ତ୍ତମାନ ଭିଜିଲାନ୍ସ ସବୁ ଗୁଡ଼ାଏ ଖୋଳତାଡ଼ କରି ଏନକ୍ୱାରି କରୁଛି। ଭିଜିଲାନ୍ସ ପୁଣି ଯିଏ ପଚାରିଛି, ଯିଏ ଅଭିଯୋଗ କରିଛି ଯିଏ, ତାକୁ ପଚାରିଛନ୍ତି ଯେ ରିଲୁ ବେହେରା ସମ୍ପର୍କରେ କ'ଣ ଅଭିଯୋଗ ଅଛି? ସିଏ କହୁଛି ମୋ ପାଖରେ କିଛି ଡକୁମେଣ୍ଟ ନାହିଁ। ସର୍ବେଶ୍ୱର ବେହେରା ଯେଉଁ ନେଇଛନ୍ତି ପଇସା ସବୁ ମାଗି ନେଇଛନ୍ତି, କାହାଠୁ କାହାଠୁ ପଇସା ସବୁ ମାଗି ନେଇଛି କ'ଣ ଅଛି, ତାର କୌଣସି ନିର୍ଦ୍ଦିଷ୍ଟ ଡକୁମେଣ୍ଟ ବି ସେ ଦେଇପାରିଲେ ନାହିଁ। ଯେଉଁ ଭିଜିଲାନ୍ସ ରିପୋର୍ଟଟା ବି ଯେଉଁ ଦାଖଲ କରିଛି, ସେ ରିପୋର୍ଟଟା ମଧ୍ୟ ମୁଁ ପଢ଼ୁଥିଲି। ତେଣୁ ବର୍ତ୍ତମାନ ପ୍ରସଙ୍ଗ ହେଉଛି ଯେ ଏଇଭଳି ଭାବରେ ଯଦି ଆକ୍ଟିଭିଷ୍ଟମାନଙ୍କୁ ସବୁ ହଇରାଣ କରାଯାଏ, ଯେଉଁମାନେ କରପସନ୍ ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ତାଙ୍କୁ ତ ଏକ ତ ଷ୍ଟେଟ୍ ତରଫରୁ ପ୍ରୋଟେକ୍ସନ୍ ମିଳୁନି, ଲୋକାୟୁକ୍ତ ଅନୁଷ୍ଠାନ ସହିତ ଆମେ କାମ କରୁଛୁ, ଆମକୁ ମଧ୍ୟ ପ୍ରୋଟେକ୍ସନ୍ ମିଳୁନି। ଆଉ ଗୋଟେ ସଲିଡ୍ କେସ୍ ଗୋଟେ ଯେ ଜ୍ଞାନରଞ୍ଜନ ଯିଏ ଅଛନ୍ତି, ସିଏ କହିବେ କେଉଁଭଳି ଭାବରେ ଆଙ୍କ ନାଁରେ, ତାଙ୍କ ନାଁରେ ମଧ୍ୟ ବି ଆଙ୍କୁ ଯେମିତି ହାରାସ କରାଗଲା, ତାଙ୍କୁ ଧମକ ଦିଆଗଲା, ଆଙ୍କ ବାପା ବି ଏକ୍ସପେକ୍ଟ କରିଗଲେ, ତାଙ୍କ ଶବ ବି ନେଲେନି ଗାଁ ଲୋକ, ଯେହେତୁ ଇଏ ଦୁର୍ନୀତି ବିରୁଦ୍ଧରେ ଅଭିଯୋଗ କରିଛନ୍ତି ବୋଲି। ଆଙ୍କୁ ଗୋଟେ ଧମକେଇକିରି ଘରେ ବସି ତାଙ୍କୁ ଗୋଟେ ଦସ୍ତଖତ ନେଇଗଲେ। ପୁଣି ଇଏ ଆସି ଅଭିଯୋଗ କଲେ, ଆଜ୍ଞା ମୁଁ କେସ୍ ୱିଡ୍ର କରିବା ପାଇଁ ଦେଇନି, କିନ୍ତୁ ମୋତେ ଏଇଟା କରାଯାଇଛି। ଲୋକାୟୁକ୍ତ ପାଖରେ ହେଲା, ଏନକ୍ୱାରିଟାକୁ ଫଲ୍ସ କରେଇଲେ ସେମାନେ ଲାଗି ପଡ଼ିକିରି, ଅଫିସରମାନେ ସବୁ ଲାଗିକିରି, ଏବଂ ବର୍ତ୍ତମାନ ଆଙ୍କ ନାଁରେ ଓଲଟି ତୁମେ ଫଲ୍ସ କେସ୍ ଦେଇଥିଲ ବୋଲିକା ଲୋକାୟୁକ୍ତ ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ତଥ୍ୟ ସେ ଉପସ୍ଥାପନ କରିବେ, ଆପଣମାନେ ଟିକେ ମନ ଧ୍ୟାନ ଦେଇ ଶୁଣନ୍ତୁ।
ମୋ ନାଁ ସୁଧୀର ମହାନ୍ତି, ଓଡ଼ିଶା ସୂଚନା ଅଧିକାର ଅଭିଯାନର ଆଡ଼ଭାଇଜର।
କ'ଣ କହିବେ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ତା ଉପରେ କ'ଣ ଆପଣ ଟିପ୍ପଣୀ?
ସାମ୍ବାଦିକ ସମ୍ମିଳନୀରେ ଟିପ୍ପଣୀ ହେଉଛି, ଯେଉଁ ଲୋକାୟୁକ୍ତ ବା ଲୋକପାଳ ଆଇନ ତିଆରି ସୃଷ୍ଟି ହେଇଥିଲା ଆନ୍ନା ହଜାରେଙ୍କ ଆନ୍ଦୋଳନରୁ, ସେ ଉପରେ ଲୋକଙ୍କର ବା ଦେଶର ଦୁର୍ନୀତି ବିରୋଧୀ ଶକ୍ତି କିଭଳି ଭାବରେ କଣ୍ଟ୍ରୋଲ କରାଯାଇପାରିବ ବୋଲି ଲୋକଙ୍କର ଭରସା ଥିଲା। ବର୍ତ୍ତମାନ ଯାହା କେତେକ ଘଟଣାରେ ଦେଖାଯାଉଛି, ଦୁର୍ନୀତିଗ୍ରସ୍ତ ଲୋକମାନେ ଖୁସିରେ ବୁଲି ପ୍ରମୋସନ୍ ପାଇ ବୁଲୁଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ କୌଣସି ନା କୌଣସି କାରଣରୁ। ମୁଁ କେବଳ ଲୋକାୟୁକ୍ତ ଉପରେ ଦୋଷ ଦେଉନି, କିଏ ହାଇକୋର୍ଟକୁ ଯାଉଛି, କିଏ କ'ଣ ଯାଉଛି, ଯାଉଛନ୍ତି, ହେଇପାରୁନାହିଁ। ସେତିକି ବେଳେ ଯେଉଁମାନେ ମାଡ଼ ଖାଇ ଗାଁରେ, ଯେଉଁମାନେ ବୋମା ମାଡ଼ ଖାଇକିରି ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ଏଥିରେ ସେମାନେ ଯେତେବେଳେ ଆସୁଛନ୍ତି ଲୋକାୟୁକ୍ତଙ୍କ ଭରସାରେ, ସେ ଲୋକାୟୁକ୍ତଙ୍କ ପାଖକୁ ମଧ୍ୟ ଠିକ୍ ଭାବରେ ପ୍ରୋଟେକ୍ସନ୍ ପାଉନାହାନ୍ତି। ଓଲଟି ସେମାନଙ୍କ ନାଁରେ ଲୋକାୟୁକ୍ତ ମହୋଦୟ ମକଦ୍ଦମା ଦାଖଲ କରିବାକୁ ଯାଉଛନ୍ତି। ତେଣୁ ଆମେ ଉପଲବ୍ଧି କରୁଛୁ ଯେ ଦୋଷୀ ଖଲାସ ହେବ, ଯିଏ ଆଜିଥିବ ଦୋଷ ଘଟଣା ପ୍ରକାଶ କରିବା ପାଇଁ ସିଏ ମାଲିମକଦ୍ଦମାରେ ପଡ଼ିବ ଏବଂ ସିଏ ମାଡ଼ ଖାଇବ, ଏବଂ ଏହା ଦେଶ ପ୍ରତି ଅତ୍ୟନ୍ତ ଭାବେ କ୍ଷତିକାରକ। ଏବଂ ଆଗାମୀ ଏ ସଂସ୍ଥା ଯଦି ଏଇଭଳି ଭାବରେ ଚାଲେ, ତାହେଲେ ସରକାରଙ୍କର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ତା ପାଣିରେ ପଡ଼ିଯିବ ସିନା, କୌଣସି ଲାଭ ମିଳିବ ନାହିଁ। ଦୁର୍ନୀତିଗ୍ରସ୍ତ ଲୋକମାନେ ପୁଣି ଆଣିକି ଫାଙ୍କି ଦେଇ ବୁଲିବେ ରାସ୍ତାରେ। ତେଣୁ ଆମେ ଆଶା କରିବା, ଯଦି ଲୋକାୟୁକ୍ତ ତାଙ୍କ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଦୁର୍ନୀତି ଗ୍ରସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ଇଏ ସଂସ୍ଥା ଯେଉଁ ସୃଷ୍ଟି ହେଇଛି, ଆନ୍ନା ହଜାରେଙ୍କର ମୁଭମେଣ୍ଟଟା ସମ୍ପୂର୍ଣ୍ଣ ଭାବେ ଫେଲ୍ କରିଯିବ। ଏହା ଆମର ରାଜ୍ୟବାସୀଙ୍କର, ଦେଶବାସୀଙ୍କର, ଜନସାଧାରଣ ଭାଗ୍ୟର ବିଡ଼ମ୍ବନା।
ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଆମେ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଥିଲୁ। ଲୋକାୟୁକ୍ତଙ୍କ କାର୍ଯ୍ୟଶୈଳୀ ବା ଲୋକାୟୁକ୍ତଙ୍କ କାର୍ଯ୍ୟକ୍ରମ କିଭଳି ଭାବରେ ଚାଲିଛି, ସେ ସମ୍ପର୍କିତ ତଥ୍ୟ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଆମେ ଦୁଇ ପ୍ରକାର ତଥ୍ୟ ରଖିଛୁ। ଗୋଟେ କଥା ହେଉଛି, ବିଭିନ୍ନ ଯେଉଁ ଦୁର୍ନୀତି ବିରୋଧରେ ଯେଉଁ ଅଭିଯୋଗ ହେଉଛି, ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ସେଇମାନଙ୍କୁ କିଭଳି ଭାବରେ ଲୋକାୟୁକ୍ତ ସୁରକ୍ଷା ଦେଉଛି। ଆଉ ଗୋଟେ ପଟେ ଯେଉଁମାନେ ଦୁର୍ନୀତିକି ଲୋକଲୋଚନକୁ ଆଣୁଛନ୍ତି ବା ଲୋକାୟୁକ୍ତ ନିକଟରେ ଅଭିଯୋଗ କରୁଛନ୍ତି, ସେମାନେ କିଭଳି ହାରାସ ହେଉଛନ୍ତି, କିଭଳି ଭାବରେ ତାଙ୍କୁ ହଇରାଣ କରାହେଉଛି, ଲୋକାୟୁକ୍ତ ଅନୁଷ୍ଠାନ ଦ୍ୱାରା କିନ୍ତୁ ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଉଛି, ସେ ତଥ୍ୟ ଆମେ ରଖିଥିଲୁ ଆପଣମାନଙ୍କ ନିକଟରେ। ଆମେ ଦୁଇଟି କେସ୍ ଆପଣମାନଙ୍କୁ ଦେଇଥିଲୁ। ପ୍ରଥମ କଥା ହେଉଛି, ଧର୍ମଶାଳାରେ RWSS ସ୍କିମ୍ରେ କିଭଳି ଭାବରେ ପାନୀୟ ଜଳ ପ୍ରକଳ୍ପରେ କିଭଳି ଦୁର୍ନୀତି ହେଇଛି ଏବଂ ସେ ଟଙ୍କା ଫେରାଇ ଦେଲେ ବୋଲି ଅଧିକାରୀମାନେ ଲୋକାୟୁକ୍ତ ତାଙ୍କୁ ଛାଡ଼ିଦେଲେ। ସେଭଳି ଭାବରେ ଧର୍ମଶାଳା ବ୍ଲକର ଯିଏ ଚେୟାରମ୍ୟାନ୍, ଯେ ପ୍ରଣବ ବଳବନ୍ତରାୟଙ୍କର ଭାଇ ହେଉଛନ୍ତି ପ୍ରଭାତ ବଳବନ୍ତରାୟ, ସେ ନିଜ ଇଟା ଭାଟିକି ରାସ୍ତା କରିବା ପାଇଁକା ହାରାହାରି 8.5 ଲକ୍ଷ ଟଙ୍କା ନେଇଥିଲେ ଏବଂ କେସ୍ ହେଲା ପରେ ଯେତେବେଳେ ଧରା ପଡ଼ିଗଲେ, ସେତେବେଳେ ଟଙ୍କା ଫେରାଇ ଦେଲେ। ଲୋକାୟୁକ୍ତ ଆଉ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯଦି ଏଇଭଳି ଭାବରେ ସେମାନେ ଟଙ୍କା ଫେରାଇ ଦେବେ, ଲୋକାୟୁକ୍ତ ଆଉ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ, ତାହେଲେ ଦୁର୍ନୀତି କେବେ ବି ରାଜ୍ୟରେ ବନ୍ଦ ହେବ ନାହିଁ, ବରଂ ଆହୁରି କ୍ରିୟାଶୀଳ ହେବ, ଯାହାକି ଆମେ ଦେଖିବାକୁ ପାଉଛୁ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଦୁର୍ନୀତି ଭିତରେ ଲଢ଼ୁଛନ୍ତି, ସୂଚନା ଅଧିକାର କର୍ମୀମାନେ, ଯେଉଁମାନେ RTI ତଥ୍ୟ ଆଣୁଛନ୍ତି, ତଥ୍ୟକୁ ଆଧାର କରି କେସ୍ କରୁଛନ୍ତି, ତାଙ୍କୁ ଉପଯୁକ୍ତ ସୁରକ୍ଷା ଦେବା ଦରକାର। କିନ୍ତୁ ଆମେ ଦେଖୁଛୁ, ଏକରେ ପୋଲିସ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ତାଙ୍କ ନାଁରେ ଫଲ୍ସ କେସ୍ ହେଉଛି, କେଉଁଠି ବମିଂ ହେଉଛି, କେଉଁଠି ଜେଲରେ ଭର୍ତ୍ତି କରାଯାଉଛି, ଏ ଘଟଣା ଘଟୁଛି। କିନ୍ତୁ ଲୋକାୟୁକ୍ତ ଅନୁଷ୍ଠାନ ସଦାବେଳେ ଆଙ୍କ ପଛରେ ଠିଆ ହେବା କଥା। କିନ୍ତୁ ଆମେ ଦେଖୁଛୁ ଆମ ରାଜ୍ୟରେ ଲୋକାୟୁକ୍ତ ଅନୁଷ୍ଠାନ ଓଲଟି ତାଙ୍କ ଦ୍ୱାରା ବାୟସ୍ଡ ହେଇକରି ଆମ ବିରୁଦ୍ଧରେ ତଦନ୍ତ କରିବା ପାଇଁ ଅର୍ଡ଼ର କରୁଛି। ସର୍ବେଶ୍ୱରଙ୍କ ନାଁରେ ସେଭଳିଆ ଏକ ଭିଜିଲାନ୍ସ ଗୋଟେ ଫଲ୍ସ କେସ୍ କରାଗଲା, କୌଣସି ଡକୁମେଣ୍ଟାରୀ ପ୍ରୁଫ୍ ନାହିଁ, ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ଇନକ୍ୱାରି କରିବା ପାଇଁ ଲୋକାୟୁକ୍ତ ଅର୍ଡ଼ର ଦେଲେ। ବର୍ତ୍ତମାନ ଭିଜିଲାନ୍ସ ରିପୋର୍ଟ ତାଙ୍କର ଦେଇଛି। ସେଇଭଳି ଭାବରେ ଆମର ଯେ ଜ୍ଞାନରଞ୍ଜନ ଦାସ, ସିଏ ଗୋଟେ କେସ୍ କରିଥିଲେ, ତାଙ୍କୁ ଧମକ ଦିଆଗଲା, ତାଙ୍କ ବାପା ଚାଲିଗଲେ, ତାଙ୍କୁ ଅସହଯୋଗ କରାଗଲା, ସବୁ ପ୍ରକାର ସାମାଜିକ ବାସନ କରାଗଲା, ସମସ୍ତେ ସବୁ ସହିକିରି ମଧ୍ୟ ବି ସେ ଆସି ଅଭିଯୋଗ କରୁଛନ୍ତି। କିନ୍ତୁ ତାଙ୍କ ବିରୁଦ୍ଧରେ ପୁଣି ଲୋକାୟୁକ୍ତ ଆଇନର ଧାରା 46 ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଲୋକାୟୁକ୍ତ ପୁଣି ରେକମେଣ୍ଡ କରିଛନ୍ତି। ତେଣୁ ଯଦି ରାଜ୍ୟରେ ଯେଉଁମାନେ ଦୁର୍ନୀତିରେ ଲଢ଼ୁଛନ୍ତି, ମୁଷ୍ଟିମେୟ ଯୁବକ ବେଶୀ ତ ନାହାନ୍ତି ଆମ ରାଜ୍ୟରେ, ତାଙ୍କୁ ଯଦି ଏଭଳିଆ ହାରାସ କରାଯାଏ, ତାହେଲେ ଓଡ଼ିଶାରେ ଦୁର୍ନୀତି ବନ୍ଦ ହେବ। ଆଜି ଦୁର୍ନୀତି ଯେଉଁ ଭୟାନକ ରୂପ ଧାରଣ କରିଛି, ଆଜି ସବୁ କ୍ଷେତ୍ରରେ ଆପଣ ସବୁ ବ୍ଲକ ଯାଆନ୍ତୁ, ତହସିଲ ଯାଆନ୍ତୁ, ପଞ୍ଚାୟତ ଅଫିସ ଯାଆନ୍ତୁ, ସବୁ ଜାଗାରେ ହଲିଉଡ଼ ଆଜି ଚାଲିଛି। ଏବଂ ଏଇ ଯେଉଁ ନବୀନ ପାଣ୍ଡିଆନଙ୍କ ଯୋଡ଼ି, ଏ ହଲିଉଡ଼ର ହେଉଛନ୍ତି ମୁଖ୍ୟ ନାୟକ। ତେଣୁ ଏ ଲୁଟ୍କୁ ବିରୁଦ୍ଧରେ ଲଢ଼ୁଛୁ ଆମେ ଏବଂ ସେଥିପାଇଁ ଲୋକାୟୁକ୍ତ ଅନୁଷ୍ଠାନ ହେଉଛି ଗୋଟେ ସବୁଠାରୁ ଗୋଟେ ବଡ଼ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଦ୍ୱାରା ଆମେ ଜଷ୍ଟିସ୍ ପାଇବୁ। କିନ୍ତୁ ଆମେ ଦେଖୁଛୁ ଆସ୍ତେ ଆସ୍ତେ ସ୍ଥିତି ପରିବର୍ତ୍ତନ ହେଉଛି, ଆମେମାନେ କେଉଁଠି ନ୍ୟାୟ ପାଉନୁ, ବରଂ ଆମ ଜୀବନ ଦିନକୁ ଦିନ ଆହୁରି ବିପନ୍ନ ହେଉଛି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀ ଜଣାଉଛୁ ଯେ ରାଜ୍ୟରେ ଯେଉଁ ସରକାର କହୁଛନ୍ତି 5T ମୋ ସରକାର ବା ଜିରୋ ଟଲରାନ୍ସ କରପସନ୍, ବାସ୍ତବରେ ଗୋଟେ ମିଛ ପ୍ରଚାର। ଏବଂ ଯେଉଁ ଯେଉଁ ଅନୁଷ୍ଠାନ ବି ଗଢ଼ାଯାଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯେଉଁ ଅନୁଷ୍ଠାନ ଗଢ଼ା ହେଉଛି, ସେ ଅନୁଷ୍ଠାନ ମଧ୍ୟ ବି ଠିକ୍ ଭାବରେ କାମ କରୁନାହିଁ। ତେଣୁ ଗଣତନ୍ତ୍ର ଦେଶରେ ଲୋକ ବିଚାର କରିବେ ଯେ କେଉଁଟା ଠିକ୍ ହେବ ଆଉ କେଉଁଟା ଭୁଲ ହେବ। ଧନ୍ୟବାଦ।